କିନ୍ କଣ୍ଟେଷ୍ଟ ହେଉଛି, ନେକ୍ ଆଣ୍ଡ ନେକ୍ ଫାଇଟ୍ ସେଠି ଆପଣଙ୍କର ହେଉଛି। So is the case in Rajasthan. Rajasthan B exact ସେଇଭଳିଆ ରହିଛି। କିନ୍ତୁ ମଧ୍ୟପ୍ରଦେଶରେ ମାନେ ଯାହାକୁ କୁହାଯାଏ ଇଂରାଜୀରେ it's advantage Congress, ଏଇଭଳିଆ ସ୍ଥିତି ରହିଛି। ରାଜସ୍ଥାନରେ ଟିକେ ମାନେ ସ୍ଥିତି ଅଲଗା ପ୍ରକାର ରହିଛି।
ପର୍ଟିକୁଲାର ଆଦିବାସୀ ଫ୍ୟାକ୍ଟର
ବିଲକୁଲ, ଆଦିବାସୀ ଫ୍ୟାକ୍ଟର, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି ଏବଂ ଲୋକମାନେ ବି ମାନେ ଆପଣଙ୍କର ୱର୍ନ ଆଉଟ୍ ଲିଡରସିପ୍, ଅର୍ଥାତ୍ ବହୁତ ଦିନ ଧରିକି ରହିଲେଣି, 18 ବର୍ଷ ପାଖାପାଖି ଶିବରାଜ ସିଂ ଚୌହାନ ସେଠିକି ରହିଲେଣି, ଆପଣଙ୍କର ମୁଖ୍ୟମନ୍ତ୍ରୀ ରହିଲେଣି।
କଂଗ୍ରେସର ପକଡ଼ ଅଛି। ହଁ,
ତ ତାଙ୍କର ଲିଡରସିପ୍, ଯେଉଁ ଲିଡରସିପ୍ ଗୋଟେ ଡାଇନାମିଜିମ୍ ଥାଏ, ତ ସେ ଡାଇନାମିଜିମ୍ଟା ସେତିକି ମାନେ ଟିକେ ରହୁନି ବା
କିନ୍ତୁ ସାର୍, ସେଠି ଲାଡଲି ବେହନା ବି ତ କାମ କରିବ। ଏବଂ ସବୁଠୁ ବଡ଼ କଥା ହେଲା ମହୁ ବିଧାନସଭା, ଯେଉଁଠି 15 ବର୍ଷ ହେଲାଣି କଂଗ୍ରେସ ହାରୁଛି, 55,000 ଆଦିବାସୀ ଭୋଟ ସେଠି ଅଛି ସାର୍, ଯାହାକି ବିଜେପି ପକଡ଼ରେ ଅଛି।
ସେଇଟା ବି କାମ।
ନା, ଦେଖନ୍ତୁ, ମଧ୍ୟପ୍ରଦେଶ ହେଉ କିମ୍ବା ରାଜସ୍ଥାନ ହେଉ କିମ୍ବା ତେଲେଙ୍ଗାନାରେ ହେଉ, ଆପଣ ଦେଖିବେ ଯେଉଁଠି ଆପଣଙ୍କର ସାଇଜେବଲ୍ ନମ୍ବର ଅଫ୍ ଟ୍ରାଇବାଲ୍ସ ଅଛନ୍ତି ଏବଂ ଉଭୟ ଦଳ, ପ୍ରଧାନମନ୍ତ୍ରୀ ନିଜେ ଏବଂ
ରାଶ୍ରୀ ଆସିଲାଣି, ରିପବ୍ଲିକର ବି ଏକ୍ଜିଟ୍ ପୋଲ୍ ଆସିଲାଣି। ଧୀରେ ଧୀରେ ଆମେ ମଧ୍ୟପ୍ରଦେଶର ଏକ୍ଜିଟ୍ ପୋଲ୍ ଉପରେ ଯଦି ରିପବ୍ଲିକ ଟିଭିର ଦେଖିବା, ଭାରତୀୟ ଜନତା ପାର୍ଟି 118ରୁ 130 ବୋଲି କୁହାଯାଉଛି। ଏବେ 127 ବିଧାୟକ ଭାରତୀୟ ଜନତା ପାର୍ଟିର ସେଠି ଅଛନ୍ତି କରେଣ୍ଟଲି। ଯଦି ଆମେ କହିବା ଶିବରାଜ ସିଂଙ୍କର ଶାସନ କାଳ ଭିତରେ ତ ପାଖାପାଖି ଶ୍ରୀଯୁକ୍ତ ଅକ୍ଷୟ ସାହୁ ସେଇ ସମାନ କଥା କହୁଛି। ଏଠି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ରିପବ୍ଲିକ ଟିଭିର
ବିଜେପି, ବିଲକୁଲ ସୁରଞ୍ଜନ, ଆପଣ ଦେଖିପାରୁଛନ୍ତି ଯେ ବିଜେପିକୁ ରିପବ୍ଲିକ କେତେ ଦଉଛି ନା 118ରୁ 130, ଏବଂ ରିପବ୍ଲିକ ଟିଭି ଯେତେବେଳେ ବିଜେପିକୁ 118ରୁ 130 ଦଉଛି, ସେଠି କଂଗ୍ରେସକୁ ଦଉଛି 97ରୁ 107 ଏବଂ ଗଦର 2ରେ ସୀମିତ ରହିବେ। ଅର୍ଥାତ୍ ବିଜେପିକୁ ଏଠି ବହୁମତ ମିଳୁଛି। ଯାହା ଆମେ କହୁଥିଲୁ ଯେ ଯଦିଓ ଆଣ୍ଟି ଇନକମ୍ବାନ୍ସି ଅଛି, ଆଦିବାସୀ ଭୋଟରେ କଂଗ୍ରେସର ପକଡ଼ ଭାରି ଅଛି, କିନ୍ତୁ ତଥାପି କିଛି ଆସନ ଏଭଳି ଅଛି ଯେଉଁଥିରେ ମ୍ୟାଜିକ୍ କରିଛି ବିଜେପି ଏବଂ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଧୁଆଧାର ପ୍ରଚାର କାଳେ ଶେଷ ମୁହୂର୍ତ୍ତରେ ବାଜି ପଲଟେଇ ଦେଇଛି।
ହଁ,
ସୁରଞ୍ଜନ,
ଇଏ ବଡ଼ ଇଣ୍ଟରେଷ୍ଟିଂ ଫିଗର। ମୁଁ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ସାହୁ କହିବା ପାଇଁ, ଆପଣଙ୍କୁ ଆ ଉପରେ ମତ ନିଜର ରଖିବା ପାଇଁ, ଯେ ଆପଣ କହୁଥିଲେ ଏବେ ଯେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରେ, ଆଣ୍ଟି ଇନକମ୍ବନ୍ସି ଅଛି, ଆ ଭିତରେ ବହୁତ ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ ଉଭୟ ଦଳ ଚେଷ୍ଟା କରିଛନ୍ତି, କିନ୍ତୁ ଏ ଫିଗର କହୁଛି ଯେ ଭାରତୀୟ ଜନତା ପାର୍ଟି 2020ରେ ଯେଉଁ ସମୀକରଣ ଚେଞ୍ଜ କରି ଆଣିଥିଲା, 127 ପାଖାପାଖି ବିଧାୟକ ଅଛନ୍ତି, ସେଇଆ ହିଁ ରହିବ ପାଖାପାଖି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରିପବ୍ଲିକ ଟିଭିର ଯେଉଁ ଫିଗର ଆସୁଛି, ଆମେ ଆକୁ ଆଉ ଟିକେ ଅପେକ୍ଷା କରିବା। ଯେତେବେଳେ ଅନ୍ୟ ଆପଣଙ୍କର ଇଣ୍ଡିଆ ଟୁଡେ ଇତ୍ୟାଦି ଆସିଯିବ, ଟାଇମ୍ସ ନାଉ ଇତ୍ୟାଦି ଯେତେବେଳେ ଆସିବ, ଆମେ ଯେତେବେଳେ ପୋଲ୍ ଅଫ୍ the poles କାଢ଼ିବା, ମାନେ ହାରାହାରିଟା କାଢ଼ିବା, ସେତେବେଳକୁ ଆମକୁ ଟିକେ ଜଣାପଡ଼ିବ। କାରଣ ଯଦି ଯେଉଁ ଦୁଇ ତିନିଟି ଚ୍ୟାନେଲ ଯଦି ଟିକେ ଆକ୍ୟୁରାସି ଲେବୁଲ୍ ଟିକେ ଅଧିକ ଥାଏ, ସେ ଇଣ୍ଡିଆ ଟୁଡେ, ଟାଇମ୍ସ ନାଉ ଇତ୍ୟାଦି, ତ ଆଟଲିଷ୍ଟ ତିନି ଚାରୋଟି ଚ୍ୟାନେଲ ଯେତେବେଳେ ଆମେ ଦେଖିପାରିବା, ତା ଭିତରେ ପୋଲ୍ ଅଫ୍ the poles କାଢ଼ିବା, ତାର ହାରାହାରି କାଢ଼ିବା, ସେତେବେଳକୁ ଆମେ ଗୋଟେ କନକ୍ଲୁଜନ ମାନେ ଇଏ ଷ୍ଟେଜ୍ ଆପଣ ପହଞ୍ଚି ପାରିବା। ତ ଆମେ କହୁନାହୁଁ ଯେ ରିପବ୍ଲିକ ଟିଭିର ମେଥୋଡୋଲୋଜି କିଛି ଭୁଲ ଥିବ କିମ୍ବା ସଠିକ୍ ହେବ ନାହିଁ, କିନ୍ତୁ ଆଉ ଦୁଇ ତିନିଟି ପୋଲ୍ସକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନା ଆପଣଙ୍କୁ କୋଉ କୋଉ ଫ୍ୟାକ୍ଟର ଭାବିବାକୁ ବାଧ୍ୟ କରୁଛି ଯେ ହୁଏତ କଂଗ୍ରେସର ପଲ୍ଲା ଭାରି ଥାଇପାରେ? ସରକାରୀ କର୍ମଚାରୀଙ୍କ କଥା, ଓଲ୍ଡ ପେନସନ ସ୍କିମ୍ କଥା, ଯାହାକୁ ସମର୍ଥନ କୋଉଠି ନା କୋଉଠି ବିଜେପି କରୁନଥିଲା।
ନାଇଁ, ସେଇଟା ଦେଖନ୍ତୁ, ଏଠି ଇସ୍ୟୁ ପ୍ରାୟତଃ ସମାନ ନେଇଥିଲା, ପ୍ରମିସେସ୍ ପାଖାପାଖି ସମାନ ନେଇଥିଲା। ଉଭୟ ଚାହିଁଥିଲେ ଟ୍ରାଇବାଲ ମାନେ ଯେ ଜନଜାତି ଅଛନ୍ତି, ଜନଜାତିମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ସିଧାସଳଖ ଆପଣଙ୍କର ଜନଜାତିମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଠି ଆପଣ ଦେଖିବେ ଯେ ଯେଉଁ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଦିନ ଅନେକ ଗୁଡ଼ିଏ ଯୋଜନା ସେ ମଧ୍ୟପ୍ରଦେଶରୁ ହିଁ ଘୋଷଣା କରିଥିଲେ ନଭେମ୍ବର 15ରୁ। ତ ସେ ଲାଷ୍ଟ ମୋମେଣ୍ଟରେ ଆସିକିରି ଯେଉଁ ଆପଣଙ୍କ କୁହନ୍ତି ଯେଉଁଟାକ ଫାଇନାଲ୍ ଟଚେସ୍ ଦେବାକୁ ଚେଷ୍ଟା କରିଥିଲେ ବା ଯେଉଁଠି ତ୍ରୁଟି ବିଚ୍ୟୁତି ରହିଥିଲା ତାକୁ ଆଡ୍ରେସ୍ କରିବା ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ଆ ଭିତରେ ସବୁ ଗୋଟେ କଥା ରହୁଛି ଯେ ବିଜେପିର ଯେଉଁ ପ୍ରାରମ୍ଭିକ ପୋଲ୍ ପ୍ରିପାରେସନ୍ ଠିକ୍ ହେଇପାରିନଥିଲା ମଧ୍ୟପ୍ରଦେଶରେ, ଯେଉଁଥିପାଇଁ ଆଜି ନହେଲେ ଆପଣ ସିଧାସଳଖ ବିଜେପି ଯେମିତି ପୂର୍ବରୁ ପୁରା କନଫିଡେଣ୍ଟ ଥାଏ, ମୁଁ ମଧ୍ୟପ୍ରଦେଶ ଜିତିବି କି ରାଜସ୍ଥାନ ଜିତିବି କି ଛତିଶଗଡ଼ ଜିତିବି, ଯେତେବେଳେ ଇଲେକ୍ସନ୍ ହୁଏ ଯେମିତି ତାଙ୍କର ଥିଲା, ଯେଉଁ ସମୟରେ ଆମେ ଦେଖୁଥିଲେ ପୁରା ସାଫ୍ରନ୍ କଲର୍ ପୁରା ଦେଶ ସାରା ମାଡ଼ି ମାଡ଼ିକା ଚାଲିଥିଲା, ବର୍ତ୍ତମାନ ସେ ସ୍ଥିତିରେ ନାହିଁ। ଆମେ ଗୋଟେ ଷ୍ଟେଜ୍ରେ କିମ୍ବା ଯେଉଁମାନେ ରାଜନୈତିକ ବିଶ୍ଳେଷକ ଅଛନ୍ତି କହୁଛନ୍ତି ଇଟ୍ସ।